ବଡ଼ ପଣ୍ଡାମାନେ କେମିତି ତାଙ୍କ ଫେସବୁକ୍ ପୋଷ୍ଟରେ ତାକୁ ଅପଲୋଡ଼ କରିବେ ଏବଂ ଲୋକଙ୍କ ସାମ୍ନାରେ ଦେଖେଇବେ, ଆମେ କେତେ ଉନ୍ନତି କରିଛୁ, ଫରେନ୍ କଣ୍ଟ୍ରିଜରେ ଟ୍ରେନ୍ ଚାଲୁଛି ଏବଂ ଦେଖନ୍ତୁ ଆମେ ମଧ୍ୟ ସାରା ଭାରତରେ ଚଲାଉଛୁ। ଆରେ, ତମ ଟ୍ରାକ୍ ଠିକ୍ ନାହିଁ। ଲୋକ ଆଜି ପୁଟୁଳି କରିକି ଓହଳିକି ଯାଉଛନ୍ତି। ଆଉ ଫାଲକନାମା ଏକ୍ସପ୍ରେସ୍ ଦେଖନ୍ତୁ, ଜେନେରାଲ ବଗିକି ଯାଇକି ଯେଉଁଭଳି ଆପଣଙ୍କର ଭିତ୍ତିଭୂମି ହେବା କଥା, ସେ ଭିତ୍ତିଭୂମି ନାହିଁ। ଖାଲି ଫେସବୁକ୍ରେ ପୋଷ୍ଟ କରିବା ପାଇଁ ଦୁଇ ଦୁଇଟା ଗାଡ଼ି, ତିନି ତିନିଟା ଗାଡ଼ି ଯୋଡ଼ିକି ଆପଣ ଚଲାଉଛନ୍ତି। ଦେଖନ୍ତୁ, ଆପଣ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମ, ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ଆପଣଙ୍କର ସ୍ପେଶାଲ ଯେଉଁ ପ୍ରତିଦିନ ଟିଭି, ଆଙ୍କୁ ଧନ୍ୟବାଦ ଦେବି ଯେ ଆଜି ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି ଏବଂ ଆମର ଦାବି ଗୁଡ଼ିକ ଆପଣଙ୍କ ମାଧ୍ୟମରେ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ମୁଁ ଅନୁରୋଧ କରିବି। ଦେଖନ୍ତୁ, ଆମର ଯେଉଁ ସଂଘ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଗୋଟେ ସର୍ବଭାରତୀୟ ରେଳ ଚାଳକ ସଂଘ। ରେଳ ଚାଳକ କହିଲେ ଲୋକ ପାଇଲଟ, ଆସିଷ୍ଟାଣ୍ଟ ଲୋକ ପାଇଲଟ, ଇଷ୍ଟ କୋଷ୍ଟ ରେଲୱେ। ଇଷ୍ଟ କୋଷ୍ଟ ରେଲୱେରେ ତିନିଟା ଡିଭିଜନ ଯାଉଛି, ୱାଲ୍ଟିୟର, ସମ୍ବଲପୁର ଆଉ ଖୋର୍ଦ୍ଧା ରୋଡ଼। ଏ ତିନିଟା ଡିଭିଜନର ଯେତେ ଲୋକ ପାଇଲଟ, ଆସିଷ୍ଟାଣ୍ଟ ଲୋକ ପାଇଲଟ, ଆମେ ଆଜି ଏକ ଦିବସୀୟ ଅନଶନ କରିଛୁ। ଆଉ ଯେଉଁମାନେ ଆଭେଲେବୁଲ୍ ଅଛନ୍ତି ହେଡ଼କ୍ୱାର୍ଟରରେ, ଯେଉଁମାନଙ୍କର ଡ୍ୟୁଟି ନାହିଁ, ସେଇମାନେ ଆମେ ଏଠି ଉପସ୍ଥିତ ଅଛୁ ଏବଂ ଅନଶନରେ ଅଛୁ। ସକାଳୁ କିଛି ଖାଇନାହୁଁ ଏବଂ ଆମର ଯେଉଁମାନେ ଡ୍ୟୁଟି କରୁଛନ୍ତି, ସେମାନେ ମଧ୍ୟ କିଛି ଖାଇନାହାନ୍ତି ସେଇମାନେ ମଧ୍ୟ। କିନ୍ତୁ ଆମେ ରେଳ ରୋକିନାହୁଁ। ଆମର ନ୍ୟାଯ୍ୟ ଦାବି ପାଇଁ ଆଜି ଆମେ ପ୍ରଶାସନ ପାଖରେ ଆଜି ଦାବି ରଖୁଛୁ। ଆମର ଦାବି ଗୁଡ଼ିକ କ'ଣ ହେଉଛି ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ରେଳର ମରାମତି ପାଇଁ ଏବଂ ଏମର୍ଜେନ୍ସି ଟାଇମ୍ ପାଇଁ ଗୋଟେ ବକ୍ସ ରୁହେ ଇଞ୍ଜିନରେ। ସେ ବକ୍ସରେ ରେଳର ମରାମତି ସାମଗ୍ରୀ ରୁହେ। କିନ୍ତୁ ରେଳ ପ୍ରଶାସନ ଆଜି କ'ଣ କହୁଛି ନା, ସେ ମରାମତିର ସବୁ ସାମଗ୍ରୀ ପାଖାପାଖି 40 କେଜିରୁ 50 କେଜି ଓଜନ ହେବ, ତାକୁ କହୁଛି ଲୋକ ପାଇଲଟ, ଆସିଷ୍ଟାଣ୍ଟ ଲୋକ ପାଇଲଟ ଗୋଟେ ଟ୍ରଲି ବ୍ୟାଗରେ କାନ୍ଧରେ ନେଇକି ଯାଆନ୍ତୁ, ଯେଉଁଟାକି ଅସମ୍ଭବ। ଆମେ ଆମର ନିଜର ବ୍ୟକ୍ତିଗତ ସାମଗ୍ରୀ ଦୁଇଟା ବ୍ୟାଗ୍ ରହୁଛି, ଖାଦ୍ୟ, ପାଣି, ଇଏ ତ 20 କେଜି, 30 କେଜିର ଓଜନ ରହୁଛି। ତାହେଲେ ଗୋଟେ 40 କେଜି, 50 କେଜିର ଓଜନର ଜିନିଷକୁ କେମିତି କାନ୍ଧରେ ବୋହିପାରିବୁ? ଏବଂ ଏହାର ସମାଧାନ ବା ବାଟ ବି ମଧ୍ୟ ଆମେ କହୁଛୁ, ଗୋଟେ ଇଞ୍ଜିନ୍ ଏତେ ବଡ଼ ଜାଗା, ତାର ଗୋଟେ ବକ୍ସରେ ଦେଇଦେଲେ ଆରାମସେ ତାର ସମାଧାନ ହେଇପାରିବ। ଏବଂ ରେଳ ସୁରକ୍ଷା ସହିତ ଯେଉଁ ଜିନିଷ ଗୁଡ଼ିକ ସମ୍ପର୍କିତ ଅଛି, ଦେଖନ୍ତୁ, ଯେଉଁ ଜିନିଷ ଆମର ଗୋଟେ ପ୍ରମାଣପତ୍ର ରୁହେ ଟ୍ରେନ୍ର ପ୍ରମାଣପତ୍ର, ତାର ଗୋଟେ ମ୍ୟାକ୍ସିମମ୍ ଡେଟ୍ ରୁହେ, ଗୋଟେ ମାସ ପର୍ଯ୍ୟନ୍ତ ଚାଲିପାରିବ କିମ୍ବା 2 ମାସ ପର୍ଯ୍ୟନ୍ତ ଚାଲିପାରିବ କି 12 ଦିନ ପର୍ଯ୍ୟନ୍ତ ଚାଲିପାରିବ। ଯେଉଁ ପ୍ରମାଣପତ୍ରର ଦିନ ଅଛି, ସେଇ ଦିନ ଭିତରେ ତାକୁ ପୁଣି ତାର ରି ଏକ୍ଜାମିନେସନ୍ କରାଯାଉ। ରି ଏକ୍ଜାମିନେସନ୍ କରି ପୁଣି ତାକୁ କାମ କରିବା ପାଇଁ ଛଡ଼ାଯାଉ। କିନ୍ତୁ ତା ଡେଟ୍ ପଳାଉଛି, ସେଇ ଡେଟ୍ ପରେ ମଧ୍ୟ ତାକୁ ଅଧିକାରୁ ଅଧିକା ଦିନ ପର୍ଯ୍ୟନ୍ତ କାମ କରାଯାଉଛି। ଗାର୍ଡ଼ ଆମର ଜଣେ ପଛରେ ରହନ୍ତି, ଯେଉଁ ଯିଏକି ଏବେ ଟିଏମ୍ଆର୍ ହେଇଗଲାଣି, ଟ୍ରେନ୍ ମ୍ୟାନେଜର ତାଙ୍କ ପୋଷ୍ଟ ହେଇଗଲାଣି। ତାଙ୍କ ଗାର୍ଡ଼ଙ୍କର କାମ କ'ଣ? କାହିଁ ପଛରେ ଦିଆଯାଇଛି? ରେଳର ଆବାହମାନ କାଳରୁ, ଅତୀତ କାଳରୁ କାହିଁକି ଗୋଟେ ଗାର୍ଡ଼କୁ ପଛରେ ରଖାଯାଉଛି? ସୁରକ୍ଷା ପାଇଁ। ଯଦି ଗାର୍ଡ଼ଟାକୁ ନେଇକି ଆମେ ଇଞ୍ଜିନ୍ର ପାଖରେ ଆଗରେ ରଖିବା, ତାର କ'ଣ ମୂଲ୍ୟ ଅଛି? ଆଉ ଯଦି ଗାର୍ଡ଼ଟା ନ ଦେବା, ତାହେଲେ ସୁରକ୍ଷା କାହିଁ ଆଗରୁ ଅତୀତ କାଳରୁ ଅଛି? ସେ ଗାର୍ଡ଼କୁ ଉଠାଇ ଦିଆଯାଉଛି, ଗାର୍ଡ଼କୁ ଦିଆଯାଉନି। ଟ୍ରେନ୍ ମ୍ୟାନେଜର ପୋଷ୍ଟ ରଦ୍ଦ କରିଦିଆଯାଉଛି। ଯେଉଁ ରିଟାୟାରମେଣ୍ଟ ହେଉଛନ୍ତି, ତାଙ୍କୁ ଆଉ ଭ୍ୟାକେନ୍ସି, ସେ ଭ୍ୟାକେନ୍ସିକି ଫିଲ୍ଅପ୍ କରାଯାଉନି। ତେଣୁ ଇନଭ୍ୟାଲିଡ଼ ବିପିସି, ୱିଦାଉଟ୍ ଗାର୍ଡ଼, ଦୁଇ ଦୁଇଟା ଗାଡ଼ି, ଦୁଇ ଦୁଇଟା ଗାଡ଼ିକି ଯୋଡ଼ିକି ଛଡ଼ାଯାଉଛି। ଖାଲି କେମିତି ଆମେ ଫେସବୁକ୍ରେ ପୋଷ୍ଟ କରିବୁ ଏବଂ ତାକୁ ହାଇଲାଇଟ୍ କରିବୁ ଯେ ଆମେ ଏମିତି ଚଲେଇ ପାରୁଛୁ, ଦୁଇ ଦୁଇଟା ଗାଡ଼ି, ତିନି ତିନିଟା ଗାଡ଼ି, ଆନାକୋଣ୍ଡା, ଡବଲ ଡାଇମଣ୍ଡ ଏମିତି ନାଁ କହିକି ଆମେ ତାକୁ ଟ୍ରେନ୍ ଚଲେଇବୁ। ଦୁଇ ଦୁଇଟା ଗୁଡ୍ସ ଗାଡ଼ି, ତିନି ତିନିଟା ଗୁଡ୍ସ ଗାଡ଼ିକୁ ଯୋଡ଼ିକି ଛଡ଼ାଯାଉଛି। ଆମର ବଡ଼ ପଣ୍ଡାମାନେ କେମିତି ତାଙ୍କ ଫେସବୁକ୍ ପୋଷ୍ଟରେ ତାକୁ ଅପଲୋଡ଼ କରିବେ ଏବଂ ଲୋକଙ୍କ ସାମ୍ନାରେ ଦେଖେଇବେ, ଆମେ କେତେ ଉନ୍ନତି କରିଛୁ, ଫରେନ୍ କଣ୍ଟ୍ରିଜରେ ଟ୍ରେନ୍ ଚାଲୁଛି ଏବଂ ଦେଖନ୍ତୁ ଆମେ ମଧ୍ୟ ସାରା ଭାରତରେ ଚଲାଉଛୁ। ଆରେ, ତମ ଟ୍ରାକ୍ ଠିକ୍ ନାହିଁ। ଲୋକ ଆଜି ପୁଟୁଳି କରିକି ଓହଳିକି ଯାଉଛନ୍ତି। ଆଉ ଫାଲକନାମା ଏକ୍ସପ୍ରେସ୍ ଦେଖନ୍ତୁ, ଜେନେରାଲ ବଗିକି ଯାଇକି ଆପଣ ଲୋକଙ୍କୁ ଟ୍ରେନ୍ ଟିକେଟ୍ ଗୋଟେ ସିଟ୍ଟେ ଦେଇପାରୁନାହାନ୍ତି। ଯେଉଁଭଳି ଆପଣଙ୍କର ଭିତ୍ତିଭୂମି ହେବା କଥା, ସେ ଭିତ୍ତିଭୂମି ନାହିଁ। ଖାଲି ଫେସବୁକ୍ରେ ପୋଷ୍ଟ କରିବା ପାଇଁ ଦୁଇ ଦୁଇଟା ଗାଡ଼ି, ତିନି ତିନିଟା ଗାଡ଼ି ଯୋଡ଼ିକି ଆପଣ ଚଲାଉଛନ୍ତି। ତାର ଠିକ୍ସେ ବ୍ରେକ୍ ପାୱାର ଅଛି? ତାର ବ୍ରେକ୍ ପାୱାର ନାହିଁ। ଆଜି ଗୋଟେ ଲୋକ ପାଇଲଟ କାମ କରିବ, ଗୋଟେ ମଣିଷ ସିଏ, ସେ କେତେ ଘଣ୍ଟା ଡ୍ୟୁଟି କରିପାରିବ? 8 ଘଣ୍ଟା। ଆପଣଙ୍କର ଆଇଏଲ୍ଓ ନିୟମ ଅଛି, ଭାରତବର୍ଷର ବି ନିୟମ ଅଛି, ରେଳ ପ୍ରଶାସନର ସର୍ବୋଚ୍ଚ ସଂସ୍ଥା ରେଲୱେ ବୋର୍ଡ଼ର ବି ନିୟମ ଅଛି ଯେ ସେଇ ନିୟମର କ'ଣ ନା ଗୋଟେ ଲୋକ ପାଇଲଟ 9 ଘଣ୍ଟା ଡ୍ୟୁଟି କରିବ, ଗୋଟେ ଲୋକ ପାଇଲଟ 8 ଘଣ୍ଟା ଡ୍ୟୁଟି କରିବ। କିନ୍ତୁ ଆଜି ଗୋଟେ ଗୁଡ୍ସ ଲୋକ ପାଇଲଟକୁ କାମ କରାଯାଉଛି, ତାର କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ, 12 ଘଣ୍ଟା, 14 ଘଣ୍ଟା, 18 ଘଣ୍ଟା। ଆଜି ଏତେ ସମୟ କାହିଁକି ତାକୁ ଡ୍ୟୁଟି କରାଯାଉଛି? ଯଦି ସେ ଡ୍ୟୁଟି କରିପାରୁଛି, ସେ ସୁରକ୍ଷିତ ସହିତ, ସୁରକ୍ଷାର ସହିତ ଟ୍ରେନ୍ ଚଲେଇ ପାରିବ କି?
ତା ବଡି ପରମିଟ୍ କରିବ କି? ଏଇଟା ପ୍ରଶାସନ ଆଜି ଚିନ୍ତା କରିବାର ବିଷୟ। ଏଇ କଥା ଆଜି ଆମେ ଜଣେଇବାକୁ ଆସିଛୁ। ଆଜି ଗୋଟେ ଲୋକ ପାଇଲଟ ରିଟାୟାର୍ଡ କରିଯାଉଛି, ତା ଜାଗାରେ କାହିଁ ନୂଆ ଲୋକ ପାଇଲଟ ପୋଷ୍ଟିଂ କରାଯାଉନି? ଆଜି ଲୋକ ପାଇଲଟକୁ କାହିଁକି ପ୍ରମୋସନ୍ ଦିଆଯାଉନି? ଆଜି ମେଲ୍ ଆଣ୍ଡ ଏକ୍ସପ୍ରେସ୍ ଲୋକ ପାଇଲଟ, ମେଲ୍ ଆଣ୍ଡ ଏକ୍ସପ୍ରେସ୍ ଗାଡ଼ି ଗୋଟେ ଗୁଡ୍ସ ଗାଡ଼ି, ଗୁଡ୍ସ ଲୋକ ପାଇଲଟ ଚଲାଉଛି। ବହୁତ ଦୁଃଖର କଥା। ଆପଣ ଦେଖିଥିବେ ଯେଉଁ ବାହାନାଗା କେସ୍ରେ, ବାହାନାଗା କରମଣ୍ଡଳ express mail and express କାଟାଗୋରୀର train ସେ ଚଲାଉଥିଲେ ଜଣେ ଲୋକ ପାଇଲଟ, ସେ ପାସେଞ୍ଜର ଲୋକ ପାଇଲଟ। କାହିଁକି ଯଦି ପାସେଞ୍ଜର ଲୋକ ପାଇଲଟ କାହିଁ ମେଲ୍ ଆଣ୍ଡ ଏକ୍ସପ୍ରେସ୍ ଲୋକ ପାଇଲଟ ଗାଡ଼ି ଚଲାଇବେ? ଗୋଟେ ମେଲ୍ ଆଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ଟାକୁ କାହିଁ ଗୋଟେ ଗୁଡ୍ସ ଲୋକ ପାଇଲଟ ଚଲାଇବ? ତ ଯେତିକି ତାଙ୍କର ରିକ୍ୱାରମେଣ୍ଟ ଅଛି ଆପଣଙ୍କର, ଆପଣ ପ୍ରମୋସନ୍ ଦିଅନ୍ତୁ, ଭ୍ୟାକେନ୍ସି ଫିଲ୍ଅପ୍ କରନ୍ତୁ। ଆମର ବେକାରୀ ସମସ୍ୟା ଏତେ ବଢ଼ୁଛି, ନୂଆ ପିଲାମାନଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତୁ, ପୋଷ୍ଟିଂ ଦିଅନ୍ତୁ। ମେଲ୍ ଆଣ୍ଡ ଏକ୍ସପ୍ରେସ୍ ଟ୍ରେନ୍କୁ ମେଲ୍ ଆଣ୍ଡ ଏକ୍ସପ୍ରେସ୍ ଲୋକ ପାଇଲଟ ଚଲାଇବା କଥା, ପାସେଞ୍ଜର ଟ୍ରେନ୍କୁ ପାସେଞ୍ଜର ଲୋକ ପାଇଲଟ ଚଲାଇବା କଥା, ଗୁଡ୍ସ ଲୋକ ପାଇଲଟକୁ ଗୁଡ୍ସ ଟ୍ରେନ୍କୁ ଗୁଡ୍ସ ଲୋକ ପାଇଲଟ ଚଲାଇବା କଥା। ତାର ଗୋଟେ କରାଯାଇଛି। କାହିଁ କରାଯାଇଛି? କରାଯାଇଛି ଏଇଥିପାଇଁ କରାଯାଇଛି ନା ତାଙ୍କର ଅଭିଜ୍ଞତା ବେସିସ୍ରେ। ଆଜି ଗୋଟେ ଲୋକ ପାଇଲଟ ଡାଇରେକ୍ଟ ପୋଷ୍ଟିଂ ହେଇପାରୁନି, ଡାଇରେକ୍ଟ ଆପଣ ଆଣିପାରିବେନି ଗୋଟେ ଲୋକ ପାଇଲଟ। ଇନିସିଆଲ ଗୋଟେ ଜଣେ ଆସିଷ୍ଟାଣ୍ଟ ଲୋକ ପାଇଲଟରେ ଆପଏଣ୍ଟମେଣ୍ଟ ହେଉଛି, ତାର କିଛି ଦିନ ପରେ, 2 ବର୍ଷ ପରେ ସେ ସିନିୟର ଆସିଷ୍ଟାଣ୍ଟ ଲୋକ ପାଇଲଟ ହେଉଛି। ତାର ଯୋଗ୍ୟତା ଆସିଲେ, ତାର କିଲୋମିଟର ଆସିଲେ, ତାର ଇୟରଲି ସେ ତାର ଯେତିକି କିଲୋମିଟର ସେତିକି କମ୍ପ୍ଲିଟ୍ କଲା ପରେ ପ୍ରମୋସନାଲ କୋର୍ସ କରୁଛି, ଟ୍ରେନିଂ କରୁଛି, ତାପରେ ତାର ମାଇଲେଜ କରୁଛି। ଯେତେ ସବୁ କରିସାରିଲା ପରେ, LR training ସବୁ ହେଲା ପରେ ସେ ଲୋକ ପାଇଲଟ ପ୍ରମୋସନ୍ ହେଉଛି। ଲୋକ ପାଇଲଟ ପ୍ରମୋସନ୍ ହେଲା ପରେ ଲୋକ ପାଇଲଟ ଗୁଡ୍ସ ଚଲାଉଛି। ଲୋକ ପାଇଲଟ ଗୁଡ୍ସରୁ ତାର ପ୍ରମୋସନ୍ ହେଉଛି ଲୋକ ପାଇଲଟ ପାସେଞ୍ଜର, ଲୋକ ପାଇଲଟ ପାସେଞ୍ଜରରୁ ତାର ପ୍ରମୋସନ୍ ହେଉଛି ଲୋକ ପାଇଲଟ ମେଲ୍ ଆଣ୍ଡ ଏକ୍ସପ୍ରେସ୍। କିନ୍ତୁ ଆଜି ସେଇଟା ପ୍ରଶାସନ ସେଇଟା ମେଣ୍ଟେନ୍ କରୁନାହିଁ। ନିହାତି ଆପଣ ଯେଉଁଟା କହୁଛନ୍ତି, ସେଇଟା ନିହାତି ମୁଁ ତାକୁ ସମର୍ଥନ କରୁଛି। ରେଲର ଆପଣ ଭିତ୍ତିଭୂମି ଧୀରେ ଧୀରେ ଖରାପ ହେବାକୁ ଯାଉଛି, ତେଣୁ ସେ ଭିତ୍ତିଭୂମି ବୃଦ୍ଧି କରିବା ଦରକାର। ଆମର ଷ୍ଟାଫ୍ମାନଙ୍କର ମଧ୍ୟ କ୍ୱାର୍ଟର ସମସ୍ୟା, ପାଣି ସମସ୍ୟା, ଆମମାନଙ୍କର ବହୁତ ପ୍ରକାର ସମସ୍ୟା। ସେ ସମସ୍ୟା ଭିତରେ ମଧ୍ୟ ଆମେ ଡ୍ୟୁଟି କରୁଛୁ ଏବଂ ତାର ଯଦି ଏତେ ବଡ଼ ସମସ୍ୟା ଭିତରେ ଗୋଟେ ଚାଲିବ, ତାର ସମସ୍ୟାକୁ ସମାଧାନ ନ କରାଯିବ, ତାହେଲେ ବାହାନାଗା ଭଳିଆ ଆକ୍ସିଡେଣ୍ଟ ନ ହେବ ବୋଲି କିଏ କହିବ? ଏବେ ଆସନ୍ତାକାଲି ବି ନର୍ଥ ଇଷ୍ଟ ଏକ୍ସପ୍ରେସ୍, ସିଏ ବି ସେଇ ବାହାନାଗା ଭଳିଆ ଆଜି ଦୁର୍ଘଟଣାର ଶିକାର ହେଇଛି। ଦେଖନ୍ତୁ, ମେଟ୍ରୋ ଟ୍ରେନ୍ ଗୋଟେ ନିହାତି ଗୋଟେ ଅଲଗା ଜିନିଷ। କାହିଁକି ନା ମେଟ୍ରୋ ଟ୍ରେନ୍ ତାର ପୁରା ତାଙ୍କର ପ୍ରଶାସନ ହେଉଛି ମାନେ ରାଜ୍ୟ ସରକାର। ସେଇଟା ଗୋଟେ ଜଏଣ୍ଟ ଭେଞ୍ଚରରେ ଚାଲିବ। ରାଜ୍ୟ ସରକାର ଏବଂ ଆପଣଙ୍କର ରାଜ୍ୟ ସରକାର ଏବଂ ଯେଉଁ ସଂସ୍ଥା ତାର ନେଇଥିବ ଦାୟିତ୍ୱ, ତା ଭିତରେ ଚାଲିବ। ରେଲୱେ, ଭାରତୀୟ ରେଳ ସହିତ ତାର ସମ୍ପର୍କ ନାହିଁ। ଆପଣ ଦିଲ୍ଲୀ ମେଟ୍ରୋ ଚାଲିଛି ସେଇଭଳିଆ ତାର ପ୍ରଶାସନିକ ଏ ତ ଏବେ ବର୍ତ୍ତମାନ ଜଷ୍ଟ ଖାଲି ପେନ୍ ଆଣ୍ଡ ପେପର ୱାର୍କ ହେଇଛି। ଶୁଣନ୍ତୁ, ଦେଖନ୍ତୁ, ଦିଲ୍ଲୀରୁ ଆସୁଛି, ସେଇଟା ପଲ୍ଲୀରେ ପହଞ୍ଚି ପାରୁଛି କି ନ ପହଞ୍ଚି ପାରୁଛି, ଆମେ ହେଉଛୁ କର୍ମଚାରୀ। ଆମ କର୍ମଚାରୀ, ଆମେ ଶୃଙ୍ଖଳା ସହିତ କାମ କରିବୁ ଏବଂ ଯେଉଁ ସଂସ୍ଥା ଆମକୁ ରୋଜି ରୋଟି ଦେଇଛି, ଭାରତୀୟ ରେଳ ଆମ ପାଇଁ ମା ଭଳି। କାହିଁକି ନା ଆମେ ଆର ଗୋଟେ କର୍ମଚାରୀ, ଆର ଗୋଟେ ଅଂଶ। ଆମେ ଶୃଙ୍ଖଳାର ସହିତ ମାନେ କାମ କରିବୁ ଏବଂ ଏଥିରେ ଯେଉଁ ଲାକୁନା ରହିଯାଉଛି, ଯେଉଁ ସବୁ ସମସ୍ୟା ଅଛି, ଆକୁ ଆମେ ଆମ ସଂଘ ମାଧ୍ୟମରେ ପ୍ରଶାସନ ପାଖରେ ନିହାତି ପହଞ୍ଚଉଛୁ। ତେଣୁ ପ୍ରଶାସନ ନିହାତି ଏବଂ ସରକାର ମଧ୍ୟ ନିହାତି ଧ୍ୟାନ ଦେବା ଉଚିତ। ଯେଉଁ ସବୁ ଭିତ୍ତିଭୂମି ଏବଂ ସୁରକ୍ଷା ସମ୍ବନ୍ଧୀୟ ମାନେ ନିହାତି ଯେଉଁ ସମ୍ପର୍କୀୟ ଜିନିଷ ଗୁଡ଼ିକ, ତାକୁ ସେଗୁଡ଼ା କେମିତି କାର୍ଯ୍ୟାନ୍ୱିତ ହୋଇପାରିବ, ସେଇଟା ନିହାତି ଦେଖିବା ଦରକାର। ନାଇଁ, ଏଥିରେ ଆମେ ଯେଉଁ ଆଜି ସଂଘ ଅଛି, ଏଇ ସଂଘରେ ଆମେ ଲୋକ ପାଇଲଟ ଅଛୁ, ଲୋକ ପାଇଲଟ ଗୁଡ୍ସ, ଲୋକ ପାଇଲଟ ପାସେଞ୍ଜର, ଲୋକ pilot mail and express, senior assistant loco pilot, assistant loco pilot ଏବଂ ସଣ୍ଟର। ସଣ୍ଟରରେ ମଧ୍ୟ ଦୁଇ ଭାଗ ଅଛନ୍ତି, ସଣ୍ଟର 1, ସଣ୍ଟର 2। ଏ ସମସ୍ତେ ହେଉଛନ୍ତି ଆମେ ରେଳ ଚାଳକ ସଂଘ। ଆମେ ହେଉଛୁ backbone of railway, front line worker। ଆଜି ଦେଖନ୍ତୁ, ବାହାନଗା ଆକ୍ସିଡେଣ୍ଟ ହେଲା, ଠିକ୍ ଅଛି, ବାହାନଗା ଆକ୍ସିଡେଣ୍ଟ ହେଲା, ଆଜି ଶହ ଶହ ଲୋକ ମରିଗଲେ। ମୋ ଭାଇଟା ବଞ୍ଚିଗଲା କି? ମୋ ଭାଇଟା ଆଜି ଦୁଇଟା ଯାଏ ଭାଇ ମୋର ଆସିଷ୍ଟାଣ୍ଟ ଲୋକ ପାଇଲଟ ଆଉ ମୋ ଲୋକ ପାଇଲଟ ଆଜି ଯାକେ ଆସିପାରୁନାହାନ୍ତି। ସେମାନେ ଗୁରୁତର ଆଜି ଜଖମ ହେଇଛନ୍ତି। ତେଣୁ ସାମ୍ନାରେ ତ ରହୁଛି ଲୋକ ପାଇଲଟ, ସାମ୍ନାରେ ରହୁଛି ଆସିଷ୍ଟାଣ୍ଟ ଲୋକ ପାଇଲଟ। ସେ ଲୋକଟି, ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ଏସି ଭିତରେ ଆପଣ ଓଡ଼ିକି ଶୋଇପଡ଼ୁଛନ୍ତି, କିନ୍ତୁ ଯିଏ ଟ୍ରେନ୍ଟି ଚଲାଉଛି ତାର ଅବସ୍ଥା କ'ଣ? ସେ ଠିକ୍ ସେ ଚଲାଉଛି ପାଇଁ ସେ ଟ୍ରେନ୍ର ଇଞ୍ଜିନ୍ର ଅବସ୍ଥା ଆଜି କ'ଣ ଅଛି, ଠିକ୍ ଅଛି କି ନାହିଁ? ସେ ଟ୍ରେନ୍ରେ ୱାଇପର ଠିକ୍ ସେ ଚାଲୁଛି କି ନାହିଁ? ସେ ଟ୍ରେନ୍ରେ ଫ୍ୟାନ୍ ଚାଲୁଛି କି ନାହିଁ? ସେ ଟ୍ରେନ୍ ଭିତର ଟେମ୍ପରେଚର କ'ଣ ଅଛି, ସେଇଟା ଦେଖିବାର ଆବଶ୍ୟକତା ଅଛି। ଆଜି ସେ ଟ୍ରେନ୍ରେ ଗୋଟେ ଗୋଟେ ଟ୍ରେନ୍ 200 କିଲୋମିଟର, 300 କିଲୋମିଟର ଆପଣଙ୍କର ଷ୍ଟପେଜ୍। ସେ ଷ୍ଟପେଜ୍ ସେ ଲୋକ ପାଇଲଟ, ଆସିଷ୍ଟାଣ୍ଟ ଲୋକ ପାଇଲଟ ପ୍ରାକୃତିକ ଡାକରା କେଉଁଠି ଯାଉଛି, 1 ନମ୍ବର 2 ନମ୍ବର କେଉଁଠି ଯାଉଛି, ସେଇଟା ଦେଖିବା ଦରକାର। ଆଜି ଖୋର୍ଦ୍ଧା ବ୍ରାଞ୍ଚରେ ଖାଲି 100 ଲେଡି ଲୋକ ପାଇଲଟ ଏଲ୍ପି କାମ କରୁଛନ୍ତି। ଖାଲି ଖୋର୍ଦ୍ଧାରେ, ଖୋର୍ଦ୍ଧା ରୋଡ଼ ଜଟଣୀରେ ଖାଲି 100 ଲୋକ ପାଇଲଟ, ଆସିଷ୍ଟାଣ୍ଟ ଲୋକ, ଲେଡି ଲୋକ ପାଇଲଟ କାମ କରୁଛନ୍ତି। ସେମାନେ କେଉଁଠି 2 ନମ୍ବର ଯିବେ, ସେମାନେ କେଉଁଠି 1 ନମ୍ବର ଯିବେ, ସେଇଟା ଚିନ୍ତାର ବିଷୟ ଅଛି। ଆଜି ରେଳ ଇଞ୍ଜିନ୍, ଆମର ଏତେ ବଡ଼ ଇଞ୍ଜିନ୍ରେ ଖାଲି ଗୋଟେ ପ୍ରାକୃତିକ ଡାକରା ପାଇଁ ବି ବ୍ୟବସ୍ଥା ନାହିଁ। କିନ୍ତୁ ଆମେ ମେଟ୍ରୋ ଟ୍ରେନ୍ର କଥା କହୁଛେ, ବନ୍ଦେ ଭାରତର କଥା କହୁଛେ, ବଡ଼ ବଡ଼ ସ୍ୱପ୍ନ ଦେଖାଉଛେ, କିନ୍ତୁ ଆମର ଯେଉଁଟା ପ୍ରକୃତ ଯେଉଁମାନେ ବ୍ୟାକବୋନ୍, ଆମର ଯେଉଁଟା ଆଜି ମାନେ ଟନ୍ ଟନ୍ କୋଇଲା ବୋହିକି ନେଉଛନ୍ତି, ଯେଉଁମାନେ କାମ ନ କଲେ ଦିନେ ଆମର ଆପଣଙ୍କର ଲାଇଟ୍ ବନ୍ଦ ହେଇଯିବ, ସାରା ଭାରତ ଅନ୍ଧାର ହେଇଯିବ, ସେମାନେ ଆଜି ଦୁଃଖରେ ଅଛନ୍ତି। ତେଣୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ପ୍ରଶାସନ ପାଖରେ ଆମେ ନିହାତି ଅନୁରୋଧ ରକ୍ଷା କରିବୁ ଏବଂ ପ୍ରଶାସନକୁ ବାର ବାର ଆମେ କରିଛୁ, ଆଗରୁ ମଧ୍ୟ ଏବେ ବି କରୁଛୁ ଯେ ଆମର ଯେଉଁ ମୌଳିକ ସମସ୍ୟା ସେଗୁଡ଼ିକ ସମାଧାନ କରିବା ପାଇଁ ଧ୍ୟାନ ଦେଲେ ଆମେ ଖୁସି ହେବୁ।
नहीं, हमारा जो है All India Loco Running Staff Association जो है, ये लोको पायलट्स का एक तो कैटेगोरियल एसोसिएशन है। हमारे काफ़ी डिमांड्स है, कई साल से हम लोग उस डिमांड्स को लेके प्रशासन का सामने में कई रिप्रेजेंटेशन देने के बावजूद भी उस रिप्रेजेंटेशन को नज़रअंदाज कर रहा है। हमारा जो मूलभूत सुविधा है, जो डिमांड्स है, उसको भी नेगलेक्ट कर रहा है, जिसका वजह से हम लोग काफ़ी एक्शन प्रोग्राम लिया है, काफ़ी आंदोलन किया है, उसका बावजूद भी कुछ नहीं कर रहा है, जिसका वजह से ये थोड़ा स्टेप बढ़ाकर आज हम लोगों का सारे इंडियन रेलवे में सभी जोनल ऑफिसर्स के सामने में आज हंगर फास्ट का प्रोग्राम का ये किया गया है। ऑफिशियली रिजल्ट ये आता है, ठीक है कर देंगे, ऐसा मैंने प्रोलॉन्ग करता है, डिले करता है, डिले टैक्टिक्स को अडॉप्ट करता है, लेकिन हम लोगों को जो प्रॉब्लम्स है उसका सोल्यूशन जो है जल्दी नहीं निकलता है। तो हम लोग को क्या है, एक सेफ्टी कैटेगरी से रिलेटेड है, जो कि रेलवे का रीढ़ की हड्डी है। ये रेल प्रशासन बोलता है, सब बोलता है, और पब्लिक ट्रांसपोर्टेशन सेफ्टी के से ताल्लुकात रखते हैं। तो हम लोगों का जो मूलभूत सुविधा है वो देना बहुत ज़रूरी है। नहीं होने से क्या है, हमारा ड्यूटी का ऊपर असर होगा। मेन यहाँ पर हम लोगों का डिमांड यह है ड्यूटी आवर्स। ड्यूटी our जो है, रेलवे बोर्ड ने कई बार बोल दिया है भाई 8 घंटा से ज़्यादा ड्यूटी नहीं होना है। कई सेफ्टी कमेटी गठित किया है, वो सभी डिसाइड किया है भाई रनिंग स्टाफ की जो ड्यूटी अवधि है 8 घंटा से ज़्यादा नहीं होना है। उसके बावजूद भी हमारा ग्राउंड रियलिटी ये है, हमारा साथ 13 घंटा, 14 घंटा, 15 घंटा, इवन 16 घंटा कराने का भी रिकॉर्ड है। तो 16 घंटा काम करेगा तो हम किस तरीके से सेफ वर्किंग हम कायम कर पाएंगे। उसके साथ साथ हम लोगों का क्या है, ये लॉन्ग आवर्स वर्किंग कराने का मेन ये हो जाता है हमारा वैकेंसीज। जितना वैकेंसीज हमको होना चाहिए, फिलअप करना चाहिए, उस तरीके से वैकेंसीज फिलअप नहीं किया जा रहा है, जिसका वजह से जो है हमारा ऊपर क्या है, डबल लोड गिर जाता है। एक क्रू के ऊपर जो दो गाड़ी का, एक क्रू जो है दो गाड़ी काम करना पड़ता है। तो जो लीव रिजर्व रहना है, जो रेस्ट रिजर्व रहना है, जो ट्रेनिंग रिजर्व रहना है, वो सभी को बंद करके एग्जिस्टिंग कैडर का ऊपर ज़्यादा दबाव देता है। उसके साथ साथ हमारा कई तरह का टेक्नोलॉजी आ गया, नया टेक्नोलॉजी आ गया है और गाड़ियाँ जो है कई प्रोपोर्शनेट में कई मल्टीपल जो है बढ़ गया है। अभी हम लोग का पिछला 10 से 5 साल में देखेंगे तो कई कई गुना बढ़ गया है और अर्निंग्स भी बढ़ गया है, साइडिंग्स भी बढ़ गया है। उसके तुलना में हमारा वैकेंसी जिस तरीके से बढ़ना चाहिए उस तरीके से वैकेंसी नहीं बढ़ रहा है, प्रमोशन नहीं दिया जा रहा है। वो सभी तनाव जो है हमारा ऊपर दे रहा है। और हमारा साथ क्या है, विदाउट गार्ड काम किया जाता है और CNW का काम भी हमसे किया जाता है, एक ALP का काम भी एक लोको पायलट से काम किया जाता है। तो मेन वैकेंसीज है, वैकेंसीज का वजह से जो है ये तनाव पूरा हमारा लोको पायलट का। उसके साथ साथ क्या है, एक्सीडेंट होता है। एक्सीडेंट होने से एक्सीडेंट का कई कंडीशंस है, कई चीज़ें हैं, वो सभी को छोड़ के एक क्रू के ऊपर दबाव दे देता है। एक क्रू के ऊपर दबाव देने के लिए तो CVVRS करके लोगों में लगा देता है। माइक्रो वॉचिंग, मैंने क्रू को माइक्रो वॉचिंग, मैंने रेल प्रशासन का ये नीति है, हम लोग बार बार बोलता है भाई दुर्घटना किस लिए हुआ है उसकी आप जांच करो, दुर्घटना हुआ है कौन जिम्मेवार है इसका ऊपर ज़्यादा जांच करने की बजाय दुर्घटना किसका वजह से हुआ है उसको करेगा तो रूट कॉज करेगा तो ऑटोमेटिक दुर्घटना जो है खत्म हो जाता। लेकिन रेल प्रशासन अभी भी क्या करता है, दुर्घटना जो घटा है इसका जिम्मेवार कौन है उसी के ऊपर ज़्यादा ध्यान देता है। ज़्यादा ध्यान दे के CVVRS लगा देता है, तरह तरह का एपरेटस जितना भी है वार पाथ में हम लोगों को लगा देता है। लेकिन हमारी जो सुविधाएं की बात आता है, रनिंग रूम की सुविधाएं है या फिर हमारा ट्रेन में जो सुविधा है हमारा, आप लोगों का मालूम है या नहीं मालूम है, हम लोगों का टॉयलेट नहीं रहता इंजन में।
हम लोगों को अपना बायोलॉजिकल नीड्स जितना भी है दबा के हमको चलना पड़ता है। हम लोग जो खाना पीने के लिए समय नहीं मिलता है हमको, रनिंग में हमको ये करना पड़ता है। तो कई चीज़ें जो है जिसका वजह से हम लोगों को कई बार रिप्रेजेंटेशन देने के बाद भी कोई डिमांड जो है फुलफिल नहीं हो रहा है, जिसका वजह से हम लोगों का ये आंदोलन करना पड़ रहा है। बेसिक रिक्वायरमेंट बोलने से अभी क्या है, नॉर्मली हम लोग यहाँ गर्मी का सीज़न रहता है, हम लोगों का नया टेक्नोलॉजी का इंजन आ गया है जिसमें वेंटिलेशन ज़्यादा नहीं है। अभी एक तो बॉयलर, एक तो G9 लोको है, उसमें बैठेगा नॉर्मली जो बाहर का जो टेम्परेचर है उससे कम से कम 10-15 डिग्री जो है ज़्यादा रहता है। आदमी जो है कुछ नहीं करने की ज़रूरत है, कोई भी ऑफिसर हो 10 मिनट ऐसा रहेगा तो पूरा नहा लेगा पसीना से। उसमें क्या है, एसी का प्रोविज़न है, एसी करने के लिए, लेकिन एसी किसी में नहीं रहता है, एसी किसी में नहीं रहेगा। एक बॉयलर इंजन में हम कहाँ से अपना कार्य हम दे पाएंगे, जिसमें लेबोरेटरी की सुविधाएं नहीं है। वहाँ पर हमको फूड खाने के लिए कहीं भी स्टॉप करके आप फूड खाओ, ये प्रोविज़न हमको हमारा पास नहीं है। टूल्स के लिए क्या है, कोई भी चीज़ है, अभी कार में हो या फिर लारी में हो या फिर बस में हो, हर जगह क्या होता है, अपना टूल्स जो है इक्विपमेंट जितना भी है वो उसमें प्रोवाइड किया जाता है, व्हीकल में प्रोवाइड किया जाता है। हमारा लोको में भी क्या है, इससे पहले क्या होता था, टूल बॉक्स एक रहता था, बॉक्स बॉय लोग लेके आ जाता था। वो खर्च को कम करने के लिए बॉक्स बॉय को हटा दिया गया। बॉक्स बॉय को हटा के क्या करता है, वो टूल्स पूरा ले जाके लोको पायलट का मुंडी पर डाल के बोलता है आपका टूल्स आपको ढोना है। ऑलरेडी हम लोग क्या है, एक बार घर से निकलने से 3-4 दिन हमको बाहर रहना पड़ता है, मैक्सिमम 3 दिन बाहर रहना पड़ता है, जिसके लिए हमको पानी ले जाना पड़ता है। कई जगह जो है पानी का सुविधा ही नहीं है, 3 दिन के लिए बेड लेके जाता है, बैगेज लेके जाता है, कपड़ा लेके जाता है। ये सभी हमारा कम से कम 30 केजी वेट रहता है। 30 केजी वेट के अतिरिक्त हमको बोलता है टूल्स, टूल्स जो है कम से कम 15-20 केजी का टूल्स जो है एक्स्ट्रा हमको उठाने के बोलता है। तो कहाँ कैसे लेके जाएगा? और हमारा जितने भी लोग हैं ऑलरेडी एज क्रॉस कर लिया है, कई प्रॉब्लम्स है। और हमको क्या है, एक बार ऑन ड्यूटी करने के लिए, ऑफ ड्यूटी करने के लिए 1-1 किलोमीटर हमको पैदल चलना पड़ता है। इतना टूल्स को लेके हम कहाँ तक जाएंगे और कितना दिन हम काम करेंगे? और हमारा रेलवे में सबसे ज़्यादा डिपार्टमेंट कोई विक्टिम होता है हेल्थ का विषय में बोलने से एक रनिंग स्टाफ होता है। आज हम लोग जो ज्वाइन हुआ है, ज्वाइन होने के बाद अभी देखेंगे 30 साल 40 साल में ही diabetes, BP, heart problem, back problem, ये सारे चीज़ आ जाता है। तो ये सभी चीज़ क्या है, बहुत प्रॉब्लम होता है। तो आप लोगों को ये चीज़ें होना चाहिए।
तक क्लिप दिखाएंगे वो लोग।
ये सब मांगों को लेके आज हम लोग ये सभी कर रहे हैं, प्रोग्राम कर रहे हैं।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7 Big